ମହୁମାଛି ହେଟା ତରିକିରି ମାରି ଦେଇଥିବେ ହେଲା।
ଅଙ୍ଗନବାଡ଼ି ଦିଦିଙ୍କ ଶାଢ଼ୀ ଭିତରେ ପଶି ଭୟଙ୍କର ଆକ୍ରମଣ କଲେ ମହୁମାଛି। ମହୁମାଛି ଆକ୍ରମଣରେ ତଳେ କଲବଲ ହୋଇ ଗଡ଼ିଲେ ଦିଦି। ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ ବି ମହୁମାଛି ଛାଡ଼ିଲେ ନାହିଁ। ଗଡ଼ାଇ ପଡ଼ାଇ ଆକ୍ରମଣ କରି କରିଦେଲେ ଦିଦିଙ୍କୁ ଘାଇଲା। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବସୁଲେଇ ପାଖରେ ରେଙ୍ଗାଲି ବାଇପାସ୍ କେନାଲ ପୂର୍ତ୍ତି ବିଭାଗ ରାସ୍ତା ପାଖ ବସୁଲେଇ ଗ୍ରାମର ବସନ୍ତ ସାହୁଙ୍କ ଘର ପାଖରେ। ଏହି ମହୁମାଛି ଆକ୍ରମଣରେ ବସୁଲେଇ 1 ନମ୍ବର ଅଙ୍ଗନବାଡ଼ି ଦିଦି ଭାନୁମତୀ ସାହୁଙ୍କ ସମେତ ମାଣିକମରା ପଞ୍ଚାୟତର ସରକିଶୋରପାଳ ଗାଁର 6 ଜଣ ଆହତ ହୋଇଛନ୍ତି। ମହୁମାଛି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଭୟରେ ଛୋଟ କୁନି ଝିଅ ପ୍ରାଣ ବିକଳରେ କେନାଲକୁ ଡେଇଁ ପଡ଼ିଥିଲା ଏବଂ କିଛି ସମୟ ପରେ ବସୁଲେଇ ଗ୍ରାମବାସୀ ଉଦ୍ଧାର କରିଥିଲେ ଏବଂ ସଙ୍ଗେ ସଙ୍ଗେ ତାଳଚେର ସରକାରୀ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।